ଘଟିଗଲା ବାହାନଗା ଟ୍ରେନ ଦୁର୍ଘଟଣା। ଅବହେଳା ପଛରେ ନାହିଁ ତ ବଡ଼ ଷଡ଼ଯନ୍ତ୍ର। ଦ୍ବିତୀୟ ପର୍ଯ୍ୟାୟ ରିମାଣ୍ଡରେ ସତ ଉଗାରୁଛନ୍ତି ତିନି ଅଭିଯୁକ୍ତ। ୪ଦିନିଆ ରିମାଣ୍ଡର ଆଜି ହେଉଛି ତୃତୀୟ ଦିନ। ମୁହଁରୁ ସତ ଆଦାୟ କରିବାକୁ ଘନ ଘନ ଜେରା କରୁଛି CBI। Signal senior section engineer Arun Mahanta, section engineer Mohammad Amir Khan, technician Pappu କୁମାରଙ୍କୁ ଜେରା ଚାଲିଛି। କମିଶନ ଅଫ୍ ରେଲୱେ ସେଫ୍ଟିଙ୍କର ରିପୋର୍ଟ ଅନୁଯାୟୀ ପଚରାଉଚରା ହେଉଛି। ପ୍ରଥମ ପର୍ଯ୍ୟାୟରେ ୫ଦିନିଆ ରିମାଣ୍ଡରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ସିବିଆଇ। ଆଉ କିଛି ସତ ଆଦାୟ କରିବାକୁ ଦ୍ୱିତୀୟ ପର୍ଯ୍ୟାୟରେ ମାରାଥନ ଜେରା ଚାଲିଛି। ସେପଟେ ସମନ ସତ୍ତ୍ୱେ ଏଯାଏ ହାଜର ହୋଇନାହାନ୍ତି ଷ୍ଟେସନ ମାଷ୍ଟର। ଅନ୍ୟ କିଛି କର୍ମଚାରୀଙ୍କୁ ପଚରାଉଚରା ପାଇଁ ସିବିଆଇ ସମନ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଘଟଣାରେ ୭ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଆଗକୁ କାର୍ଯ୍ୟରେ ଅବହେଳା ପାଇଁ ଆଉ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିଛି।